ବାପାଙ୍କୁ ଧରି ପୁଅ ଆସିଲେ ନବୀନ ନିବାସ। ପୁଅ ପାଇଁ ଟିକେଟ ମାଗୁଛନ୍ତି ବାପା। ଇଏ ହେଉଛି ନବୀନ ନିବାସ ସମ୍ମୁଖର ଦୃଶ୍ୟ। ଭୋଗରାଇରୁ ଆସିଛନ୍ତି ଚାରି ଚାରି ଥରର ବିଧାୟକ ଅନନ୍ତ ଦାସ। ଅସୁସ୍ଥତା କାରଣରୁ ଚଳିତ ଥର ନିର୍ବାଚନ ଲଢ଼ିବାକୁ ସେ ଚାହୁଁନାହାନ୍ତି। ହେଲେ ନିଜ ବଦଳରେ ନିଜ ଉତ୍ତରାଧିକାରୀ ତଥା ପୁଅ ଅଭିଜିତ ଦାସଙ୍କୁ ଟିକେଟ ଦେବା ପାଇଁ ନବୀନ ନିବାସରେ ଲବି କରିଛନ୍ତି ଅନନ୍ତ। ବାପାଙ୍କ ହାତ ଧରି ନବୀନ ନିବାସ ଭିତରକୁ ଯାଉଛନ୍ତି ଅଭିଜିତ। ଭୋଗରାଇର ଅନେକ ସମର୍ଥକଙ୍କୁ ନେଇ ନବୀନ ନିବାସ ଆସିଥିଲେ ବାପା ପୁଅ। ପୁଅଙ୍କୁ ଟିକେଟ ଦେବାକୁ କହିଥିଲେ ଅନନ୍ତ। ଭୋଗରାଇରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି।
ମୋର ଆଶା ଓ ବିଶ୍ୱାସ, ଗତ ଚାରି ଚାରି ଥର ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଗରାଇ ପାଇଁ ସବୁବେଳେ ସଠିକ୍ ଡିସିସନ୍ ନେଇଛନ୍ତି ଏବଂ ଏଥର ବି ନେବେ। ଆମର ସମସ୍ତଙ୍କର, ବିଜୁ ପରିବାର ଭୋଗରାଇର ସମସ୍ତଙ୍କର ଆଶା ଓ ବିଶ୍ୱାସ।
ଛିଡୁନି ଜୟପୁର ଅଙ୍କ, ପୁଣି ଶଙ୍ଖ ଭବନରେ ରବି ନନ୍ଦ। ଜୟପୁର ବିଧାନସଭା ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ହେବ, ହେଲେ ଏଠାକାର ଅଙ୍କ ଛିଣ୍ଡୁନି। ପୁଣି ଶଙ୍ଖ ଭବନ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ରବି ନନ୍ଦ। 2014, 2019ରେ ରବି ନନ୍ଦଙ୍କୁ ହରାଇଥିଲେ ତାରାପ୍ରସାଦ ବାହିନୀପତି। ତାରା ଏଥର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ରବି ନନ୍ଦଙ୍କ ସହ କୋରାପୁଟ ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କୁ ବି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା। ଜୟପୁର ପ୍ରାର୍ଥୀ ଘୋଷଣା ହୋଇ ନଥିବାରୁ ରବି ନନ୍ଦ ଓ ଈଶ୍ୱର ପାଣିଗ୍ରାହୀ ଭୁବନେଶ୍ୱରରେ ଡେରା ପକାଇଛନ୍ତି।
ନବୀନ ପଟ୍ଟନାୟକ ଆମ ଭିତରୁ ଜଣକୁ, କାହାକୁ ହେଲେ ବି ଜଣକୁ ଟିକେଟ ଦେବେ ଏବଂ ସିଏ କେବଳ ଆମ ସମସ୍ତଙ୍କ ତରଫରୁ ନିମିତ୍ତ ମାତ୍ର ଭାବରେ ଲଢ଼େଇ କରିବେ। ନବୀନ ବାବୁ ହେଲେ ଆମ ସମସ୍ତଙ୍କର ନେତା, ତେଣୁ ତାଙ୍କୁ ହିଁ ଆମେ ସାମ୍ନାରେ ରଖି ଆମେ ଲଢ଼େଇ କରିବୁ।
ବିଜେଡି ବର୍ତ୍ତମାନ ସୁଦ୍ଧା 30 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଏଥିମଧ୍ୟରେ ପ୍ରଥମ ପର୍ଯ୍ୟାୟ ମେ 13ରେ ନିର୍ବାଚନ ହେବାକୁ ଥିବା ବେଳେ ଜୟପୁର ଓ ଚିତ୍ରକୋଣ୍ଡା ଆସନ ରହିଛି। ତେବେ ଜୟପୁରରେ ତାରାଙ୍କୁ ଟକ୍କର ଦେବାକୁ ବିଜେଡି କାହାକୁ ମଇଦାନକୁ ଓହ୍ଲାଇବ, ତାହା ଆଗାମୀ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବାର ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.